କଥା ବାନ୍ଧି ହେବ ମୋହନ ହୋ ମୋହନ, ଫାଟି ହେବ ହେଲମେଟ ହୋ ମୋହନ।
Hello guys, welcome back to my YouTube channel. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସ୍ୱସ୍ଥ, ମସ୍ତ, ଝାକାସ ଥିବେ। ଆଉ ସମସ୍ତଙ୍କୁ ପ୍ୟାର ଭରା ଲଭ୍ you. ମୁଁ ଶିବା, ଆପଣଙ୍କୁ ବ୍ଲଗ୍ ଷ୍ଟାର ଶିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମ ୟୁନିଭର୍ସିଟିରେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆଖାଇ ସେଲିବ୍ରେସନ୍ ହେଉଛି। ଆପଣମାନେ ତ ଜାଣିଥିବେ, ବିଶେଷ କରି ନୂଆଖାଇ ପଶ୍ଚିମ ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସେସବୁରେ ପାଳନ କରାଯାଏ। ତ ଆଜି ଆମ ୟୁନିଭର୍ସିଟିରେ ପାଳନ କରୁଛୁ। ଆଉ ଆଜିର ଗେଷ୍ଟ ଭାବରେ ଅଛନ୍ତି, ସ୍କ୍ରିନ୍ରେ ଦେଖିପାରୁଥିବେ, ଏମାନେ ସବୁ ଆଜିର ଗେଷ୍ଟ। ତ ଆମେ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଦେଖିବା, ସେଠି ଯାଇକି ଦେଖିବା ଯେ ମାହୋଲ କେମିତି ଅଛି, କେମିତି ସବୁ ପ୍ରସ୍ତୁତି କରିଛନ୍ତି ଆଉ କ'ଣ ସବୁ ଆଜିର ଡାନ୍ସ ପ୍ରୋଗ୍ରାମ୍ ଭିଡ଼ିଓ ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆଜିର ପ୍ରୋଗ୍ରାମ୍ ସବୁ କେମିତି ଅଛି। ଆଉ ଭିଡ଼ିଓକୁ ଚାଲ କଣ୍ଟିନ୍ୟୁ କରିବା। ନୂଆଖାଇରେ ଜୁହାର।
ଆମର ପ୍ରିୟ ଆମର ଆଜିର ଗେଷ୍ଟମାନଙ୍କୁ ଅନୁରୋଧ କରୁଛୁ ଯେ ଆଜିର ପ୍ରୋଗ୍ରାମକେ ଆଗକେ ନେବା।
ବୋଧେ ସମକୁ ମୋର ନୂଆଖାଇ ଜୁହାର। ନୂଆଖାଇ ପର୍ବ ଆମେ ପାଳନ କରନ୍ତି ଏଇଥିପାଇଁ, ସମସ୍ତେ ଜାଣିଛନ୍ତି, ଯଦିଓ ସମୟ ସର୍ଟକଟ୍। ଆଦିବାସୀର ଗୋଟେ ପରମ୍ପରା। ଆମର ଅନୁଷ୍ଠାନରେ ଆମର ପ୍ରିୟ ସାମନ୍ତ ସାର୍ ପାଠଟାକୁ ଯେମିତି ଉଚ୍ଚ କରେଇଛନ୍ତି ଏବଂ ଆଦିବାସୀର ଯେଉଁ ଅଛି ବିଭିନ୍ନ ପ୍ରକାର ତାଙ୍କର ପରମ୍ପରା ଅଛି, ତାଙ୍କର ତିଥି ଅଛି, ପର୍ବ ଅଛି, ସେଟା ମଧ୍ୟ ଆମେ ବିଭିନ୍ନ ସମୟରେ ପାଳନ କରୁ। ଗୋଟେ ହେଉଛି ବାହା ପରବ, ଗୋଟେ ମାଘେ ପରବ, ଗୋଟେ ଚୈକି ପରବ, ଗୋଟେ କର୍ମା ପରବ। ସେଇଭଳିଆ ଆଜି ହେଉଛି ନୂଆଖାଇ ପରବ। ସେଇ ଉପଲକ୍ଷେ ଆମ ଗହଣରେ ଆମର ସମସ୍ତଙ୍କର ଅତି ପ୍ରିୟ, ଯିଏକି ବିଶ୍ୱରେ ପ୍ରସିଦ୍ଧ କହିଲେ ଭୁଲ ହେବନି, ସେ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ ସାର୍ଙ୍କୁ ଆମେ ଆମ ପରିବାର ତରଫରୁ। ସେଇଭଳିଆ ଆମ ଗହଣରେ ଆମର ପ୍ରିୟ ଆମର ସାମନ୍ତ ସାର୍, ତାଙ୍କୁ ମଧ୍ୟ ଆମ ପରିବାର ସହିତ ବଡ଼ ସଦସ୍ୟ, କିନ୍ତୁ ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ସ୍ୱାଗତ କରୁଛୁ। ସେଇଭଳି ଆମ ଗହଣରେ ଅଛନ୍ତି ଶ୍ରୀ ଶାଶ୍ୱତ ଯୋଶୀ, ଯିଏକି ଇଣ୍ଡିଆନ୍ ଡ୍ୟାନ୍ସର ଏବଂ କୋରିଓଗ୍ରାଫର, ଗୋଟେ ଇଣ୍ଟରନ୍ୟାସନାଲ ଫେମସ୍ର ବ୍ୟକ୍ତି। ତାଙ୍କୁ ମଧ୍ୟ ଆମେ ପାଇଛୁ, ସେଥିପାଇଁ ନିଜକୁ ଭାରି ଗର୍ବାନ୍ୱିତ ମନେ କରୁଛୁ। ସେହିପରି ଆମ ଗହଣରେ ଅଛନ୍ତି ରିତେଶ ପଟ୍ଟନାୟକ, ଯିଏକି ଭଲ କମେଡ଼ିଆନ୍। ସେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖେଇବେ, ଆମେ ଦେଖିବା। ସେଇ
ଏ ବାବା, ନୂଆଖାଇରେ ଆସିଗଲା ଧାଇ ଟେକେରା ଲାକୁରେ ପତର ଧାନର ସିସାଇ। ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଭାବର ତିହାର। ସବୁ ତିହାରର ସିଝା ମାଇ ଯେ ନୂଆ ଖାଇ, ନୂଆ ଜୁହ୍ନା କେଭେ ହଉ ନାଇଁ ଯେ ନୂଆ ଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆ ଖାଇ। ନୂଆ ଜୁହ୍ନା ସିଘା ତିହାର ହଉଛେ ନୂଆଖାଇ। ନୂଆଖାଇଟା ନବାନ୍ନ ନୁହେସେ, ନବାନ୍ନ ଅଲଗା ଜିନିଷ ଆର୍ ନୂଆଖାଇ ଅଲଗା ଜିନିଷ। ନବାନ୍ନ ହଉଛେ ନୂଆ ଅନ୍ନ ଯେତେବେଳେ ଘରକେ ଆଏବା, ସେତେବେଳକେ ସେ ଦିନେ ସେ ଦିନେ ସେ ଦିନେ ସେ ଦିନେ ଖାଉଥିଲେ। ଯାଉ ପିଠା ମଡ଼ା ଖିରି ଖୁରା କରି କରି ଖାଉଥିଲେ। ହେଲେ ଇ ଭୁଦୋ ମାସେ ତିଆର ହେବାରଟା ଗୋଟେ ତିହାର। ଏଇଟା ଆମର ପାଟଣା ରଜା ରମାଇ ଦେବ ଥିଲେ, ତାକର ପୁଅ ଥିଲେ ନରସିଂହ ଦେବ, ବଳରାମ ଦେବ। ସେତେବେଳୁ ଇ ନୂଆଖାଇ ତିହାରଟା ହେଇଛେ। ଭୁଦୋ ମାସେ ସଭେ ଦିନେକେ ଖାଏମା, ସବୁ 36 ପାଠକ ସଭେ ଦିନେକେ ଖାଏମା। ଆର୍ ଇ ତିହାରର ମାହାତ୍ମ୍ୟ ଯେତିକି ଅଛି, ହୁଏତ ଆମେ ଇ ତିହାର କରଉଛେ ମେଲନ ମେସନ ଭଗାରୀ ହେଇଯାସି ଭାଇ। ଜଗତେ ନାଇଁନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଜଗତେ ଏନ୍ତା ତିହାର ନାଇଁନ। ମୁଇଁ ସାରା ଭାରତ ବୁଲୁଛେଁ, ଭାରତ ବାହାରେ ବିଦେଶ ବି ଯାଉଛେଁ। ଇ ବର୍ଷ ଲଣ୍ଡନ ବି ଥିଲା, ନେଇ ଯାଇ ପାରନି। ମୋର୍ ଦେହ ଟିକେ ନସିମଲା, ବୁଢ଼ା ହେଇଗଲିନ, ଆଉ ନେଇ ଯାଇ ପାରଲି। ଦୁବାଇକେ ଯିମି 14 ତାରିଖ, ଆଉ ବିଦେଶ ବି ଯାଉଛେଁ। ହେଲେ ଏନ୍ତା ତିହାର ବି ନାଇଁନ। ଆମର ଆଦିବାସୀ ସଂସ୍କୃତି, ଆମର ପଶ୍ଚିମ ଓଡ଼ିଶା ସଉରା, ବିଞ୍ଝାଲ, କନ୍ଧ, କୋଲ, ଗଣ୍ଡ, ପଡ଼ିଆଲ, ମୁଣ୍ଡା, ଏନ୍ତା ଜାତିମାନେ ଆମର ରହୁଥିଲେ। ପଛେ ବାକି ବାହ୍ମଣ, ମହାନ୍ତି, କୁଲତା ସମାଜ ପଶି ପଶି ଆଇଲେ ଆମର ରାଜ୍ୟକେ। ନହେଲେ ଆମର ଆଦିବାସୀ ସଂସ୍କୃତି ହଉଛେ, ଆଦିବାସୀ ପରମ୍ପରା ହଉଛେ ନୂଆଖାଇ। ଏଇ ନୂଆଖାଇର କଥା କହିଲେ ମୋତେ ବେଲ ବେଲ ଲାଗ୍ବା। କେଭୁଁ ତିଆର ହେଲା ଆର୍ କିଏ ତାହାକୁ ଆବିଷ୍କାର କଲା, ଇ ଉପରେ ବି ମୋର ଲେଖା ଅଛି। ଆଉ ଜହ କହିବାର୍ ଲାଗି ନାଇଁ ଯାଏ, ସମୟା କମ୍। ତେଣୁ ଫର୍ଜେ ସମକେ ନୂଆଖାଇ ଜୁହାରଟେ ଜଣେଇକରି ରହୁଛେ। ଜୁହାର।
ନୂଆଖାଇ ଜୁହାର। ବହୁତ ଖୁସି ଲାଗୁଛି, ତମମାନେ ଆଜି ସବୁ ନୂଆଖାଇ ଭେଟଘାଟ କରୁଛ କିସ୍ରେ। ୟାଠୁ ଆଉ ବେଶୀ ଖୁସି ଆନନ୍ଦ ମୋ ପାଇଁ କିଛି ନାହିଁ। ତମେ, ତମର ଅର୍ଗାନାଇଜର ଟିମ୍ ଏବଂ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। କିନ୍ତୁ ସବୁଠୁ ବେଶୀ ଖୁସିର କଥା କ'ଣ ଜାଣିଛ ନା ନାହିଁ? ସବୁଠୁ ବଡ଼ ଖୁସିର କଥା, କେଉଁମାନେ ମଞ୍ଚରେ ବସିଛନ୍ତି ନୂଆଖାଇ ଭେଟଘାଟରେ, ସେଇଟା ବଡ଼ କଥା। ତମେ ଏତେ ସୁନ୍ଦର ସମ୍ବଲପୁରୀ ଡ୍ରେସ୍ ଶାଢ଼ୀ ପିନ୍ଧିକି ଆସିଛ, କିଏ ଦେଖିବ? ଡକ୍ଟର ହଳଧର ନାୟକ ପଦ୍ମଶ୍ରୀ, ସେଇ ଦେଖିଲେ ଖୁସି ହେବେ। ତେଣୁ ଆମେ ଆଜି ପାଇଛୁ ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ ମହୋଦୟଙ୍କୁ। ତାଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ମୁଁ ଯାକୁ ଭଲ ପାଏ, ଶ୍ରଦ୍ଧେୟ ଶାଶ୍ୱତ ଯୋଶୀ, ସେ ମଧ୍ୟ ଆଜି ଆସିଛନ୍ତି। ସେ ତା କଥା କହିଲେ, ତାଙ୍କର ମୋର 25 ବର୍ଷର ସମ୍ପର୍କ, ଗୋଟେ ପରିବାର ପରିକା ଆମେ ଚଳୁ, ବହୁତ ଭଲ ପାଏ। ସେ ଯାହା ଆଜି ଆସିଛନ୍ତି, ମୁଁ ବହୁତ ଖୁସି। ତା ଛଡ଼ା ପିଲାମାନେ ଆମମାନଙ୍କ ସହିତ ଅଛନ୍ତି। ସମ୍ମାନସ୍ପଦ ରିତେନ ପଟ୍ଟନାୟକ ମହୋଦୟ, ସେ ପରଫର୍ମାନ୍ସ କରିବେ। ସମ୍ମାନସ୍ପଦ ମାନସ ଷଡ଼ଙ୍ଗୀ ମହୋଦୟ ଆଉ my dear Mark from America. So ପିଲାମାନେ, ମୁଁ ହିଁ ସବୁ ଜିନିଷକୁ ଅସୁବିଧାରେ ପକେଇ ଦେଇଛି। ଯେହେତୁ ସମୟ ନାହିଁ, ସମସ୍ତଙ୍କୁ କହିଥିଲି 2 ମିନିଟରୁ ବେଶୀ ଭାଷଣ ଦେବେନି। ଆମେ ଏଠି କିଛି ସମୟ ବସିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବୁ। ସେଥିପାଇଁ ସମସ୍ତଙ୍କୁ ମନା କରିଥିଲି, କେହି ବେଶୀ ଭାଷଣ ଦେବେନି। ମୁଁ ଭାଷଣ ଦେବାଟା ଧୃଷ୍ଟତା ହେବ, ବହୁତ ବଡ଼ ଅପରାଧ ହେବ, ଧୃଷ୍ଟତା ହେବ। ଯାହା ହଉ, ତମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମା ସମଲେଶ୍ୱରୀଙ୍କୁ ମୁଁ ପ୍ରଣାମ କରୁଛି। ମୋ ଘରେ ମା ସମଲେଶ୍ୱରୀର ବି ଫଟୋ ପୂଜା ପାଏ ପ୍ରତ୍ୟେକ ଦିନ। ଅନ୍ୟାନ୍ୟ ଦେବାଦେବୀ ସହ ମା ସମଲେଶ୍ୱରୀ ବି ପୂଜା ପାଆନ୍ତି। ତମର ସମଲେଶ୍ୱରୀ ମନ୍ଦିରକୁ ବି ବହୁତ ଥର ମୁଁ ଯାଇଛି। ଆଜି ତମମାନେ ଏଠି ନୂଆଖାଇ ଭେଟଘାଟ ପାଳନ କରିଥିବାରୁ ମୁଁ ବହୁତ ଖୁସି। ଆଉ ଥରେ ଆମର ପଦ୍ମଶ୍ରୀ ମହୋଦୟ, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କ ଅନୁଷ୍ଠାନର 100-150 ପିଲା କିସ୍ରେ ପଢ଼ୁଛନ୍ତି ସବୁ।
ତେଣୁ ତାଙ୍କୁ କୃତଜ୍ଞତା ଜଣେଇବି, ସେ ସମୟ କାଢ଼ିକି ଆସିଛନ୍ତି। ତାଙ୍କଠୁ ବହୁତ କିଛି ଶିଖିବା କଥା। ତାଙ୍କ ଉପରେ କହିବି, ଶାଶ୍ୱତ ଯୋଶୀ ଉପରେ କହିବି, ମୋତେ ଘଣ୍ଟା ଘଣ୍ଟା ଲାଗିଯିବ। ତେଣୁ ସମସ୍ତେ ସେମାନେ କ୍ଷମା କରିବେ, ମୁଁ କାହା ଉପରେ କହିବାକୁ ଧୃଷ୍ଟତା କରୁନି। ବରଂ ଆମେ ସମସ୍ତେ ବସିକିରି କିଛି ସମୟ ପ୍ରୋଗ୍ରାମ ଦେଖିବୁ। ତାପରେ ଏଇଟା ଯେହେତୁ ଶାଶ୍ୱତ କିସ୍ ପ୍ରୋଗ୍ରାମ, ସନ୍ଧ୍ୟା 6:30 ବାଜିଲେ ପିଲା ଯେମିତି ହେଲେ ଯେ ଯାହା ରୁମ୍କୁ ଯିବେ, 7ଟା ବେଳେ ଖାଇବା ଆରମ୍ଭ କରିବେ। ଏ ଯେଉଁ ଟାଇମ୍ କନଷ୍ଟ୍ରେଣ୍ଟ ଆମର ରହିଯାଇଛି ଭୀଷଣ ଭାବରେ, ସେଥିପାଇଁ କିଛି ସମୟ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ରିତେନ ବାବୁ ବସିଛନ୍ତି, ଆମର ମାନସ ବାବୁ ବସିଛନ୍ତି, ହଳଧର ନାୟକ ମହୋଦୟ ବସିଛନ୍ତି, ଶାଶ୍ୱତ ନିଜେ ବସିଛି କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମୁଁ କିଟ୍ କିସ୍ର ପ୍ରତିଷ୍ଠାତା ହିସାବରେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ପିଲାମାନଙ୍କୁ ଅଶେଷ ଅଶେଷ ନୂଆଖାଇ ଜୁହାର, ଶୁଭେଚ୍ଛା।
ହଳଧର ଆଜ୍ଞାକୁ ସମ୍ମାନ ଜଣାଉଛନ୍ ଆମର ପ୍ରିୟ ପ୍ରଫେସର। ଆଉ ଟିକେ ଜୋରରେ ତାଲି ହଉ ପିଲାମାନେ। ଏଇଟା ଆମର କଲଚରର ଗୋଟେ ଛୋଟ ଉପହାର, ଉପହାର ତ ନାଇଁ ଦେଇପାରୁ ଆଜ୍ଞା ଆପଣଙ୍କୁ ଆମେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଲଚରାଲ ପ୍ରୋଗ୍ରାମକେ ଆମେ ଆଗକେ ନେମା।
Hello, hello. ଆମେ ମନାସୁ ପରବ, ଦୁଃଖ ବି ଥାଉ ଯାହାର, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଇଟା ଏ ବଡ଼କା ତିହାର, ଇଟା ଏ ବଡ଼କା ତିହାର। ସବକୁ ମିଲୁ ବରଷ ଯାକର, ସବକୁ ମିଲୁ ବରଷ ଯାକର, ପେଟକେ ଟିକେ ଆହାର, ଏ ସମ୍ବଲପୁରିଆ ଦିଲ ଭିତରୁ ନୂଆଖାଇର ଜୁହାର, ନୂଆଖାଇର ଜୁହାର। ଜୟ ମା ସମଲେଶ୍ୱରୀ କି! ଜୟ ମା ସମଲେଶ୍ୱରୀ କି! ଜୟ ମା ସମଲେଶ୍ୱରୀ କି! ସମକୁ ଜୁହାର, ମୁଇଁ ଜକ୍ସନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2025କେ, ଯେନ୍ଟା କି ପହଲା ଥର ଲାଗି କିସ୍ ୟୁନିଭର୍ସିଟିରେ ହେବାକେ ଯାଉଛେ ବା ହେଉଛେ। ଏଥିର୍ ଲାଗି ପହଲା ତ ପୁରା ପଶ୍ଚିମ ଓଡ଼ିଶା ଆଡ଼ୁ ଆମର ପ୍ରିୟ ସାମନ୍ତ ସାର୍କୁ ଆମେ ନମନ କରୁଛୁ, ଜୁହାର କରୁଛୁ ଏବଂ କୋଟି କୋଟି ମୁଡ଼ିଆ ମାରୁଛୁ। ଆଜି କିସ୍ ଲାଗି ଆମେ ଅତ୍ୟାଧୁନିକ ଶିକ୍ଷା ପାଇବା ସାଙ୍ଗେ ସାଙ୍ଗେ ଆମର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାକେ ବି ଭଲସେ ଜାଣିପାରିଛୁ। କାଏଁ ଯେ କି କିସ୍ ଏନ୍ତା ଗୋଟେ ଅନୁଷ୍ଠାନ ଏ, ଯେନ୍ନ ଆମକେ ଶିକ୍ଷା ଦେବାର ସାଙ୍ଗେ ସାଙ୍ଗେ ଆମର ସଂସ୍କୃତି ପରମ୍ପରା ଯେକୌଣସି ସେଟା ପର୍ବ ହଉ ଆମେ ମନାଇ ଆସୁଛୁ। ସେନ୍ତା ଆଜି ହେନ୍ତା ଗୋଟେ ତିହାର ନୂଆଖାଇ, ଯେନ୍ଟା କି ଆଦିବାସୀମାନଙ୍କର ଗୋଟେ ବଡ଼ଖା ତିହାର ଆଏ। ବିଶେଷ କରି ପଶ୍ଚିମ ଓଡ଼ିଶାର ଆଦିବାସୀମାନେ ନୂଆଖାଇ ତିହାରକେ ବଡ଼ା ଉତ୍ସାହ ମନେ ମନାସନ୍। ତ ଏ ନୂଆଖାଇଟା ଆଜି ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ ସେ, ଆଜି ଏ ନୂଆଖାଇଟା ସାରା ବିଶ୍ୱରେ ତାର ନାଁ କରିଛେ। ନୂଆଖାଇ ଖାଲି ଗୋଟେ ତିହାର ନାଇଁ ସେ, ନୂଆଖାଇ ଖାଲି ଗୋଟେ ତିହାର ନାଇଁ ସେ, ଏଟା ପଶ୍ଚିମ ଓଡ଼ିଶାର ପରିଚୟ ଏ, ଏଟା ପଶ୍ଚିମ ଓଡ଼ିଶା। ନୂଆଖାଇ ଖାଲି ଗୋଟେ ତିହାର ନାଇଁ ସେ, ପଶ୍ଚିମ ଓଡ଼ିଶାର ସାମ୍ପ୍ରଦାୟିକ, ସାମାଜିକ, ସାଂସ୍କୃତିକ ଆର୍ ଅସ୍ମିତାର ପ୍ରତୀକ ଆଏ, ଏଟା ଭାଇଚାରାର ପର୍ବ ଆଏ। ସେଥିର୍ ଲାଗି ତ ଲୋକମାନେ ଦେଶ ବିଦେଶରେ ଥିଲେ ବି ନୂଆଖାଇ ଦିନ ନିଜର ଗାଁକେ ପଲେଇ ଆସନ୍ ଆଉ ନୂଆଖାଇ କରି ନୂଆଖାଇ ଭେଟ ଘାଟ ମନାସନ୍, ନୂଆଖାଇ ଜୁହାର କରସନ୍। ବୋଲ ମା ଜୟ ମା ସମଲେଶ୍ୱରୀ କି! ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହୁଁଛୁ, ଏବେ ଆମର ଅନୁଷ୍ଠାନର କିଛି ଛାତ୍ରଛାତ୍ରୀମାନେ, ଆମର ବିଶେଷ କରି ଆମର ସମ୍ବଲପୁରିଆ ପିଲାମାନେ ଗୋଟେ ଲାଇଭ୍ ପରଫର୍ମ କରବେ ଇନ, ଯେନ୍ଟା କି ଆମ ସମ୍ବଲପୁର ଅଞ୍ଚଳର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରାର ଝଲକ ଦେଖିବେ ଇନ। ଇନ ଆପଣ ଆମର ନୂଆଖାଇ ଠାରୁ ଆରମ୍ଭ କରି କରି ମା ସମଲେଇ ସାଇଙ୍କ ପୂଜା, ଦୁଲା ବିହା, ଡାଲଖାଇ, ମାଇଲା ଜଡ଼ା, ରସରକେଲି, ଚୁଟକୁଚୁଟା ସବୁ ଭରି ହେଇକରି ଅଛେ। ତ ଆସୁନ୍ ଦେଖମା ଏଇ ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁର ପଶ୍ଚିମ, ପଶ୍ଚିମ ସୁର, ଟିମ୍ ସୁର ପଶ୍ଚିମ। ଆପଣମାନଙ୍କ ଜୋରଦାର ତାଲିରେ ମଚାନ ଉପରକେ ଆସି ମଚାନ ବୁଲ କରିବେ।
ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ। ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ। ବାଉରି ମା ଗୋ, ବାଉରି ମା, ବାଉରି ମା ଗୋ, ବାଉରି ମା ଗୋ, ତୋର ଛୁଆକେ ଦେଲୁ ପାଶୋରି ମା, ଜୁହାର ମା ସମଲେଶ୍ୱରୀ। ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ। କାଣା ଦେଖିଦେଲେ କେନ୍ତା କରମି ଯେ? ଚରଣ ଦିଅ। ଚାଲ, ଚାଲ, ଚାଲ।
ପବନ କେତେ ମାତା ତଲେ ଲୁକିଛେ କପରାରେ, ବାହାର ବାହାର ବୁଲୁଛେ ସହରା। ବାହାର ବାହାର ବୁଲୁଛେ ସହରା। ତଲେ ଲୁକିଛେ କପରାରେ, ବାହାର ବାହାର ବୁଲୁଛେ ସହରା। ତାଳି ତାଳି। ମା ବୋଇଲେ ଓ କରସୁ ପାସ୍କେ ଆସୁ ଭାଇ, ସିମେଣ୍ଟ ତଲେ ପୂଜା ପାଉଛୁ ମା ଗୋ ସମଲେଇ। ଛତର ବୁଲେଇ ରଖିଥିବ ମା ନିଜର ଛୁଆ ବୋଲି, ଦୁଃଖ ସୁଖ ନା ଠିଆ ହେସୁ ମା, ଜୟ ପକରାଝାଲି, ଜୟ ପକରାଝାଲି। ତ ସେଇ ମାଙ୍କ ନାଁରେ ଗୋଟେ ସୁନ୍ଦର ସମ୍ବଲପୁରୀ ମା ସମଲେଇଙ୍କର ମା ମୋହିନୀ ଲାଗିଛେ। ଆପଣମାନଙ୍କୁ ଜୋରଦାର ତାଳି ସ୍ୱାଗତ କରମା। ମା ମୋହିନୀ ଲାଗିଛେ।
କାଣା ମଜା ଲାଗବା? ଏବେ ମୁଇଁ ପଚରାମି, ଦେଖ କେନ୍ତା ଲଜାଇ ଯିବ ଯେ ତମେ। ଏ ତମନୁ ଷ୍ଟାର୍ଟ ହେବା। ଆରେ, ଦେଖୁଛ ତ? ଆରେ କୁହ ନା, ନାଁଟା କୁହ, ତମ ଡାକ ନା, ଘରେ କାଣା ଡାକସନ୍?
ବୁଟକି, ବୁଟକି, ବୁଟକି।
ପୁରା ମାଛ ନାଁଟେ। ପହଁରି ଯିବେ ପୁରା। ତମର ଉଠ ନାଇଁ, ମତେ ତ ସମ୍ମାନ ନାଇଁ। କମେଡିଆନ କି କିଏ ସମ୍ମାନ ଦେସି? କମେଡିଆନ କି ସମ୍ମାନ ନାଇଁ। କାଣା ବୋଇଲ? ବେଶ, ବେଶ, ହଁ, ଠିକ ଅଛି। ମାନେ ବାହାର କଥା କହୁଛେ, କ୍ୟାମ୍ପସ ଭିତରେ ନାଇଁ। ରିଏଲ ନା କହୁଛ ନା? ରିଏଲ ନା ଦରକାର ନାଇଁ ନା ମତେ। ମୁଇଁ ଏଟା କାଁ କରମି? ମତେ ତମ ଘର ଲୋକ, ତମ ମା କାଁ ଡାକସନ୍? ମନୀଷା ହିଁ ଡାକସନ୍। ପୁରା ମିଛ କଥା। ପୁରା ଚୁଟା ମୁଟା ମିଛ କହୁଛ। ତମେ ସାଙ୍ଗମାନେ କାଁ ଡାକସନ୍?
ବୁଟକି।
କାଁ ଡାକସ ତମେ?
ବୁଟକି ବୋଲ।
ମନୀଷା, ତମେ ରିଏଲ ସାଙ୍ଗ ନୁହଁ ସେ। କେମିତି? ଦେଖ, ପୁଅମାନେ ପାଖେ ନାଇଁ ନା, ନାଇଁ ତ ମୁଇଁ ଭଲସେ କଥା
ଏପଟେ, ଏପଟେ।
ଏ ଶୁଣ ତ, ଶୁଣ। ତମର ନାଁ କୁହ ଯେ।
ମିଥୁନ।
ଆସ, ପାଖେ ଆସ, ପାଖେ ଆସ। ଆରେ ଆରେ ଆରେ, ଜୁହାର। ଉପରକେ ପଳେଇ ଆସ। ତମର ଡାକ ନାଁଟା କଣ? ବାବୁ ବୋଲି ଡାକୁସନ୍। ବାବୁ। ଯଦି ଘରେ ଯଦି ବାବୁ ଡାକୁଛନ୍, ଆଉ କିଏ ବାବୁ ବନାବା? କି ବାହାରେ ବାବୁ ଅଛନ୍ତି କି ନାଇଁ? ନାହାନ୍ତି। ଆରେ ନାହାନ୍ତି। ଏବେ ତ ଯାଇକି କହିବାଟା ସବକର ସାମନେ ଥୋଡ଼ି ନା ମାନବା। ତ ତୁମର ସାଙ୍ଗମାନେ କାଣା ଡାକସନ୍ ତମକେ? ଆଜାଦ। ଆଜାଦ। ଆଜାଦ ସାର୍, ଆଜାଦ। ଆଜାଦ। ତାର ମିନିଂ କାଣା?
ଆଚାର। ଆଚାର ସାର୍, ଆଚାର। ଆଚାର, ଆଚାର, ଆଚାର।
आप कहाँ से हो?
ଗଜପତି।
ये कहाँ से है? ये कहाँ से, मतलब लोकेशन कहाँ पे है?
इंडिया से।
ଓଡ଼ିଶା, ଗଜପତି ସାର୍।
ତ ଗଜପତି। ହଁ, ଗଜପତି କହିଲେ ମୁଁ ପୁରା ବୁଝି ନାଇଁ ପାରିଲି, ପୁରା ସେ ଜେନଜି ଝିଅ ଲେଖା କହୁଛନ୍। ଗଜପତି ସେ ଆୟା। ଗଜପତି କହ ନା, ଗଜପତି ସେ ଆୟା। ଗୋଟେ ଜେନଜି ଝିଅକେ ପଚାରିଲି, କୋଉଠି ଅଛୁ? କହିଲି ଡମନାରେ ଅଛି, ଡମନା। ଡମନା କହିପାରୁନାହାନ୍ତି। ଠିକ ଅଛି, ଠିକ ଅଛି, thank you so much. ତାଲି ମାରିଦିଅ ଗୋଟେ ଆଜାଦ।
ନାଇଁ ଜାନେ ମୁଇଁ ମମି ଡାଡି, ବାପାକେ କହେସି ବୁଆ। ଆର୍ ନାଇଁ ଜାନେ ମୁଇଁ ମମି ଡାଡି, ବାପାକେ କହେସି ବୁଆ। ଆର୍ ଗରବ ଲାଗ୍ସି କହିଲେ ମତେ ସମ୍ବଲପୁରିଆ ଛୁଆ।
ସମସ୍ତ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ହଷ୍ଟେଲକୁ ଯିବେ କରିବେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସେମାନେ ଦୟାକରି ହଷ୍ଟେଲକୁ ଯାଆନ୍ତୁ। ଏବଂ ଅନୁରୋଧ କରୁଛୁ, ଯେଉଁମାନେ ଆମର ଲାଇଭରେ ଥିଲେ, ଡ୍ୟାନ୍ସ କରୁଥିଲେ, ଆଉ ଯେକୌଣସି ଜିନିଷ ସେ ସମୟରେ ଆମେ ସେଟା କରିନେବା। ଝିଅମାନେ ଶୀଘ୍ର ଶୀଘ୍ର ଯିବା ପାଇଁ ଚେଷ୍ଟା କରିବେ। ସମସ୍ତ ଭଉଣୀମାନେ ଆଗପଟ ଦେଇକି ଯାଆନ୍ତୁ, ଆଉ ବଏଜ୍ ମାନେ ପୁଣି ଆମର ପଛପଟୁ ଦେଇପାରିବେ, ଆଉ ସମସ୍ତେ ପଛପଟୁ ଦେଇକି ଯାଆନ୍ତୁ, ତ ଡିସିପ୍ଲିନ ତ ସମସ୍ତେ ଯାଆନ୍ତୁ, ଆଉ ଡିସିପ୍ଲିନ କେହି ହୁଅନ୍ତୁ ନାହିଁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛୁ।
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ପ୍ରୋଗ୍ରାମକୁ ଦେଖିଲେ, ବୁଝିଲେ, ଏତିକି ସମୟ ତକ ରହିଲେ, ସେଥିର୍ଲାଗି ଆମର ଟୋଟାଲ ପଶ୍ଚିମ ଓଡ଼ିଶା ଆଡ଼ୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ମୁଡ଼ିଆ ମାରୁଛୁ। ଜୟ ମା ସମଲେଶ୍ୱରୀ।
ଆଉ ଆଜିର ପ୍ରୋଗ୍ରାମ ସରିଗଲା। ଆଜି ବହୁତ ଏନ୍ଜୟ ହେଲା। ଆଉ ଆଜି ଟିକେ
ଫଟୋ ଗୋଟେ ଉଠେଇବା କି?
ପ୍ରୋଗ୍ରାମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଏମିତି ଥିଲା ଆଜିର ପ୍ରୋଗ୍ରାମରେ ସବୁ ଯାହା ବି ଦେଖେଇଲି।
କାଣା କରୁଛୁ?
ଆନନ୍ଦ ଟିକେ ଆଜି ଆମର ବହୁତ ନାଚିକି ଟିକେ ବହୁତ ହାଲିଆ ହେଇଯାଇଛି। ଦେଖିପାରୁଥିବେ, ଅବସ୍ଥା ଦେଖିକି ଜାଣିପାରୁଥିବେ ଯେ ସେ କେତେ ଏନ୍ଜୟ କରିଛି। ତାକୁ ବି ପଚାରିବା ଯେ ଆଜି କେତେ ଏନ୍ଜୟ କଲୁ?
ପୁରା ଫୁଲ୍,
ଏକ ନମ୍ବର, ଏକ ନମ୍ବର ପୁରା ଦେଇ ଦେଇଛି। ଆଉ ମୁଁ ତ ସେପଟରେ ରହିନଥିଲି, ନହେଲେ ତାକୁ ବି ଦେଖେଇଥାନ୍ତି। ହେଲେ ଆମେ ଟିକେ ଲାଷ୍ଟରେ ଆସିଛୁ।
ପାଖାପାଖି 3 ଘଣ୍ଟା ପ୍ରୋଗ୍ରାମ ହେଲା। ଆଉ 3 ଘଣ୍ଟା ପ୍ରୋଗ୍ରାମ ଭିତରେ ବହୁତ ସାରା ନାଚ ଗୀତ ହେଲା ଆଉ ମ୍ୟୁଜିକ୍ରେ ନାଚିଥିଲେ, ତ ସେଥିପାଇଁ ସେଗୁଡ଼ା ମୁଁ ଅପଲୋଡ଼ କରିପାରିଲିନି, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ତ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।